ଅହଙ୍କାରୀ ବେଙ୍ଗଲ ଏ ଯୋଉ ଆମର କାଲକାଟା ୟୁନିଭର୍ସିଟିର ସେ କନଭୋକେସନରେ କହିଲେ, "Your nationalism is the contribution of British imperialism." ତମେ ଯାହାକୁ ଆଜି ଜାତୀୟବାଦ କହୁଛ, ସେଟା ହଉଛି ଆମର, because we united India. India ତ ଖଣ୍ଡ ବିଖଣ୍ଡିତ ହେଇ ଅନେକ, ଏବେ ବି 562ଟା ଗଡ଼ଜାତ ରାଜ୍ୟ ଅଛି। ଆମେ ତମକୁ ଏକାଠି ଦେଲୁ, we provided you rule of law, ଆମେ ଆଇନର ଶାସନ ଦେଲୁ, ତମେ କଣ ଜାତୀୟତା କଥା କହୁଛ? You are half Negro, half gorilla. ଦେଖନ୍ତୁ କେତେ ଉଦ୍ଧତ। ସେମାନଙ୍କୁ କଲେଜ ଛାତ୍ରକୁ ଆଜିକାଲି ହେଇଥିଲେ ଟେକା ମାରି ନାକ ଦଣ୍ଡା ଫଟେଇ ଦେଇଥାନ୍ତେ। କର୍ଜନ କହୁଛନ୍ତି, "You are half Negro, half gorilla." ଭାରତୀୟମାନଙ୍କୁ କହୁଛନ୍ତି, "You are pagans, barbarian," ତମେ ମ୍ଲେଚ୍ଛ, ବର୍ବର। କିନ୍ତୁ ସେଇ ଗୋଟିଏ ଲୋକ ମଧୁସୂଦନଙ୍କ ଆଗରେ ତାଙ୍କର ମୁଣ୍ଡ ନଇଁ ଯାଉଛି। ୟାଙ୍କ ପାଖରେ ଏମିତି ପ୍ରତିଭା, ଯାହାଙ୍କୁ ରୟାଲ ବେଙ୍ଗଲ ଟାଇଗର କୁହାହଉଛି, ଆଶୁତୋଷ ମୁଖାର୍ଜୀ ତାଙ୍କର ସେ ଗୃହ ଶିକ୍ଷକ। କର୍ଜନଙ୍କ ବିଷୟରେ ଗୋଟେ ଉକ୍ତି ପ୍ରଚଳିତ ଅଛି ଲଣ୍ଡନରେ। ସେ ଏତେ ଅହଙ୍କାରୀ, ଜମିଦାର ଘରର ପିଲା, ଲ୍ୟାଣ୍ଡଲର୍ଡ। ସେ ତାଙ୍କର ବିଷୟରେ ଗୋଟେ ଲଣ୍ଡନ ୟୁନିଭର୍ସିଟିରେ, ଅକ୍ସଫୋର୍ଡ ୟୁନିଭର୍ସିଟିରେ ପିଲାମାନେ ଗୋଟେ ଜୋକ୍ସ କୁହନ୍ତି। ସେ କହନ୍ତି, "My name is Nathaniel Curzon. My name is Nathaniel Curzon. I am the lord of Kedleston." ମୁଁ ହେଉଛି କେଡେଲଷ୍ଟନର ଲ୍ୟାଣ୍ଡଲର୍ଡ। "My hair is silky, my cheeks are pinky. I dine in Birmingham once in a week." ତମେ କି ହୋଟେଲ କଥା କହୁଛ? ତାଜ ହୋଟେଲ, ଓବରାଇ ହୋଟେଲ? ବର୍ମିଂହାମ ପ୍ୟାଲେସରେ ମୁଁ ସପ୍ତାହରେ ଗୋଟେ ଦିନ ଯାଇ ଭୋଜି ଖାଇବାକୁ। ମୋର ଚୂଳ ହଉଛି ରେଶମୀ, ମୋ ଗାଲ ହଉଛି ଗୋଲାପୀ, ମୁଁ ହଉଛି ସେଇ ଉଦ୍ଧତ ଲୋକଙ୍କର ମୁଣ୍ଡ ନଇଁ ଯାଉଛି ମଧୁବାବୁଙ୍କ ଉପରେ। ତେଣୁ ଯଦି ତାଙ୍କରି ସେ କର୍ଜନଙ୍କ ଯୋଗେ ସେ ବେଙ୍ଗଲୀମାନଙ୍କୁ ଘୃଣା କରୁଥିଲେ, କିନ୍ତୁ କହୁଛନ୍ତି Odias are non agitating people, Odia ମାନେ ଯିଏ ଗଣ୍ଡଗୋଳିଆ ଲୋକ ନୁହନ୍ତି, ସେଇଥିପାଇଁ ଏତେ କଷ୍ଟ ସହିଛନ୍ତି। ଏବଂ ତାଙ୍କରି କଲମଗାରରେ ସମ୍ବଲପୁର ଆସିକି 1905ରେ ମିଶିଛି। That was the first step towards the creation of Odisha Pradesh. ତେଣୁ ଯୋଉ ଓଡ଼ିଆ ଅସ୍ମିତା 1568ରୁ ଯୋଉ ମୁଁ କହିଲି, ତାର ଯୋଉ ଦେଲି ଯେ ଦକ୍ଷିଣରେ କମାମାନଙ୍କର ପ୍ରାଦୁର୍ଭାବ, ଉତ୍ତରରେ ବେଙ୍ଗଲୀମାନଙ୍କର ପ୍ରାଦୁର୍ଭାବ, ଓଡ଼ିଆ ଭାଷା ସଂସ୍କୃତି, ଏହି ପରିପ୍ରେକ୍ଷୀରେ ଓଡ଼ିଆ ଅସ୍ମିତା, ଆଜି ଯୋଉ ଓଡ଼ିଆ ଅସ୍ମିତାର କଥା ଆମେ କହୁଛୁ, ଓଡ଼ିଆ ଯୋଉ ଆଇଡେଣ୍ଟିଟିର କୋଶ୍ଚିନ୍ ଉଠୁଛି, ତାର ଯଦି ପ୍ରକୃତ ବିଶ୍ୱକର୍ମା, ପ୍ରକୃତ ବିନ୍ଧାଣୀ ସେ ହେଉଛନ୍ତି ସମୟ ମୋର, ତେଣୁ ମୁଁ ସମୟ ଦୃଷ୍ଟିରୁ ମୋର ବକ୍ତବ୍ୟକୁ ମୁଁ ଶେଷ କରିବାକୁ ବାଧ୍ୟ ହେଉଛି। ମୁଁ କହିଥିଲି ମୂଳରୁ ଏ ବିଷୟରେ his concept of ନ୍ୟାସନାଲିଜିମ୍ ଉପରେ କହିଲେ ଅନେକ ସମୟ ହେବ। ବିଭିନ୍ନ ଥିଓରି ଯେ ବିଭିନ୍ନ ଶ୍ରୀରାମ ଦାସ ବି ତାଙ୍କ ଉପରେ ଲେଖିଛନ୍ତି his concept of Odia identity. ବହୁତ ବଡ଼ ବଡ଼ ଆମର ଓଡ଼ିଶାର ଯେଉଁମାନେ ସବୁ ଲେଖିଛନ୍ତି ବିଦ୍ୱାନ, ଏବଂ ଆମର ପ୍ରଗତି ଉତ୍କଳ ସଂଘ ବାହାର କରିଛି ମଧୁସୂଦନ ଦି ଲେଜିସ୍ଲେଟର। ମଧୁସୂଦନଙ୍କର ସମସ୍ତ ବକ୍ତବ୍ୟକୁ ଗୋଟେ କମ୍ପାଇଲ କରିଛି, ପଢନ୍ତୁ। ସେ ଯେତେବେଳେ ଉଠୁଥିଲେ ତାଙ୍କୁ କହୁଥିଲେ କ୍ୟାଟୋ, କ୍ୟାଟୋ, ଲୋକ ତାଳି ବାଡ଼େଇ ସ୍ୱାଗତ କରୁଥିଲେ। ଯିଏ ପ୍ରାଚୀନ ଗ୍ରୀକ ଦାର୍ଶନିକ କ୍ୟାଟୋଙ୍କ ଭଳିଆ ଅକାଟ୍ୟ ଯୁକ୍ତି ଯିଏ କରିପାରୁଥିଲେ, ସେ ହେଉଛନ୍ତି ଏଇ ଜାତିର ଅସ୍ମିତାର ନିର୍ମାତା। ମୁଁ ପୁଣି ଥରେ ସେଇ ଆମର ଜାତିର ସ୍ୱତନ୍ତ୍ର ପ୍ରଦେଶର ବିଶ୍ୱକର୍ମା, ଆମର ଓଡ଼ିଆ ଅସ୍ମିତାର ନିର୍ମାତା ମଧୁବାବୁଙ୍କୁ ପ୍ରଣାମ କରି, ଏ ଅସ୍ମିତା ଚିରକାଳ ରହିଥାଉ, ଆମ ଭିତରେ ସେଇ ଗୌରବ ବୋଧ ରହିଥାଉ। ଏବଂ ସେ ଯୋଉ କହିଥିଲେ, ଗୋଟିଏ ଓଡ଼ିଆ ଗୋଟିଏ କଣ୍ଠରେ ଡାକ ପ୍ରଭୁ ଜଗନ୍ନାଥ, ଅନ୍ଧାର ହଟିବ ଆଲୋକ ଦିଶିବ, ଅନ୍ଧାର ହଟିବ ନିଶ୍ଚୟ ଦେଖିବ ଜାତିର ଉନ୍ନତି ପଥ। ଏ ଜାତିର ଉନ୍ନତି ଯେତେବେଳେ ହବ ସେତେବେଳେ ଯାଇକି ଯେ ତେଣୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଫିଲ୍ କର, we are one, ଆମେ ହେଉଛୁ ସମସ୍ତେ ଉତ୍କଳୀୟ ସନ୍ତାନ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।